ବିଧାୟକ ବିରୋଧର ସମ୍ମୁଖୀନ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଦେଇପୁର ଗ୍ରାମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଅଟକ ରଖିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ବିଦେଇପୁର ଗ୍ରାମ ପଞ୍ଚାୟତରେ ବିଧାୟକ ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ଗ୍ରାମବାସୀମାନଙ୍କର ବିରୋଧର ସମ୍ମୁଖୀନ ହୋଇଥିଲେ। ଆସନ୍ତୁ ଶୁଣିନେବା ଏହି ଘଟଣା ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଶୁଣନ୍ତୁ, ବିଧାୟକ ଆମର ଗୋଟେ ଦୁଃଖ କରିଛନ୍ତି। ଆମେ ସମସ୍ତେ ଭୋଟ ଦେଇକା ଜୟଯୁକ୍ତ କରି ଆମର ଯେଉଁ ମହାବାତ୍ୟା ଗଲା, ଏସ୍ ବାତ୍ୟା ଗଲା, ବାତ୍ୟା ସମୟରେ ଆମେ ସାଧାରଣତଃ ଆମେ ଖାଇବା ପିଇବା ପାଇଁ ଗୋଟେ ଡହଲ ବି ପାଇନୁ, ଗୋଟେ ଚାଉଳ ଗୋଟେ ପାଇନୁ, ବିସ୍କୁଟ ଖଣ୍ଡେ ପାଇନୁ। ଆମେ ବହୁତ ମାନେ ଉଡ଼ା ବାଡ଼ ଜଡ଼ି ପୋଛି ନେଇକି ବହୁତ କଷ୍ଟରେ ରହିଛୁ। ସେ ସମୟ ଆମକୁ ଟିକେ ଦେଖା ଦେଲେ ନାହିଁ। ଆଜି ଇଲେକ୍ସନ ସମୟ, ସେ ସବୁ ପଞ୍ଚାୟତ ଇଲେକ୍ସନ ସମୟ ନିୟମ ନାହିଁ ଯେ କୌଣସି ଦଳର ଲିଡର ଆସିକି ପ୍ରଚାର କରିବ। ସିଏ ଆସିକି ମାମିନ ଜଣା ପାଇଁ ସପକ୍ଷରେ, ସେ ମାମିନ ସପକ୍ଷରେ, ସେ ଏମଏଲଏ ସପକ୍ଷରେ, ବିଜେଡି ସପକ୍ଷରେ, ବିଜେଡି ହଁ। ଆମେ କିନ୍ତୁ ଖାଇତେ ପାଇତେ ପାଇନୁ, ଆମକୁ ପଚାରିଲେ। ଆଜି ପ୍ରତ୍ୟେକ ଇଲେକ୍ସନ ସମୟରେ ଆସିକି ଆମକୁ ସତ ମିଛ କରି ଭୋଟ ନେଇଯାଉଛନ୍ତି। ଭୋଟ ନେଇ ଆମକୁ ଦେଖା ଦର୍ଶନ ଦେଉନାହାନ୍ତି, ମୁଁ ଦେଖାଉନାହାନ୍ତି। ଆଉ ଆମେ ଏମଏଲଏକୁ ଜବାବ ମାଗୁଛୁ, ଆମକୁ ଏଇ ଜବାବ ଉତ୍ତର ଦିଅ। ଆମେ ଆପଣ ଭୋଟ ଦେଇକି ଏମଏଲଏ କରିଛୁ, ଆମକୁ ଜବାବ ଦିଅ, ଏହାର କାରଣଟା କ'ଣ?
ଆପଣଙ୍କ ପରିଚୟ?
ମୋ ନାଁ କବିତା ଦାସ, ବିଦେଇପୁର ପଞ୍ଚାୟତର ସାଧାରଣ ଭୋଟରଟିଏ।
କ'ଣ ଯେଉଁ ବର୍ଷେ ପିରିୟଡ଼ ଗଲା, ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ଗୋଟେ ବର୍ଷ ପିରିୟଡ଼ ବିତିଗଲା, କ'ଣ କାମ ହେଇଛି ବିଦେଇପୁରରେ?
ବହୁତ କିଛି କାମ କରିଛନ୍ତି, ନଳକୂପ ଯୋଗାଇ ଦେଇଛନ୍ତି, ଆଉ ଲାଟିନ୍ ବି କରିଛନ୍ତି ବି, ସମସ୍ତଙ୍କ ଦୁଃଖ ସୁଖରେ ବି ସାଥୀ ହେଇଛନ୍ତି, ଆଉ ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ ଇତ୍ୟାଦି ଇତ୍ୟାଦି କରିଛନ୍ତି।
କାଲି କିଛି ଲୋକ ବିଧାୟକଙ୍କୁ କାମ ହେଇନି ବୋଲି କହି ଘେରିବା, ସେ ବିଷୟରେ କେମିତି କ'ଣ?
ଏଇଟା ଭୁଲ ଧାରଣା ଆମମାନଙ୍କର। ଯେଉଁମାନେ ଯଦି ସରପଞ୍ଚ କହୁଛନ୍ତି ଚାଉଳ ଆସିଥିଲା, ସରପଞ୍ଚ ଫେରାଇ ଦେଲେ, ଆମେ ସରପଞ୍ଚକୁ ପଚାରି ପାରିବା। ଏଠି ଏମ୍ଏଲ୍କୁ ଅଟକାଇକି ଅପନିନ୍ଦା କରିବାଟା ଠିକ୍ ନୁହେଁ। ଆମେ ସରପଞ୍ଚଙ୍କ ଦ୍ୱାରା ସେଇ ଏମ୍ଏଲ୍ଙ୍କ ପାଖକୁ ଯାଇକି ଏମ୍ଏଲ୍ଙ୍କ ଦ୍ୱାରା ସରପଞ୍ଚ ପାଖରେ ଉପସ୍ଥିତ ରହିପାରିକି ପଚାରି ପାରିଥାନ୍ତେ, କିନ୍ତୁ ଏମ୍ଏଲ୍ଏ ଗୋଟେ ଜାଗା ଆସିଥିଲେ, ତାଙ୍କୁ ଏଠି ଅପମାନ କରିବା କି ଅପମାନ ଦେଇ ଆଉ କିଛି ଲୋକଙ୍କୁ ଘେରାଉ କରିକି ତାଙ୍କ ସହ ଖରାପ ବ୍ୟବହାର କରିବା, ଏଇଟା ଠିକ୍ ନୁହେଁ।
ମୋ ନାଁ ଶାନ୍ତିଲତା ଜେନା, ମୁଁ ବିଦେଇପୁର ବର୍ତ୍ତମାନ ସରପଞ୍ଚ ଅଛି।
ଗତକାଲି ଗୋଟେ ଘଟଣା ଘଟିଛି, ଯେଉଁ ଗ୍ରାମବାସୀ ବାତ୍ୟା ଚାଉଳ ପାଇନାହାନ୍ତି ବୋଲି କ'ଣ ବିଧାୟକଙ୍କୁ ଅଟକ ରଖିଥିଲେ ଶୁଣିବାକୁ ମିଳୁଛି, ସେ ବିଷୟରେ କ'ଣ କହିବେ?
ବାତ୍ୟା ଚାଉଳ ଗ୍ରାମବାସୀମାନେ ପାଇନାହାନ୍ତି, କାଲି ବିଧାୟକକୁ ଅଟକ କଲେ। ଯେତେବେଳେ ୟାସ୍ ଗଲା, ୟାସ୍ କେତେ ମାସ ହେଲା ଗଲାଣି, ସେମାନେ ସେତେବେଳେ ସରପଞ୍ଚ ଘରକୁ ଗଲେନି, ବ୍ଲକରେ ଯାଇ ବିଡ଼ିଓଙ୍କ ପାଖରେ ବୁଝିଲେନି ଯେ ୟାସ୍ ଚାଉଳ ବିଦେଇପୁର ପଞ୍ଚାୟତକୁ ଆସିଥିଲା କି ନାହିଁ। ୟାସ୍ ଚାଉଳ ବିଦେଇପୁର ପଞ୍ଚାୟତ, ସେ କହିଲେ 7ଟା ପଞ୍ଚାୟତକୁ ଆମେ ଦେବୁ, 7ଟା ୱାର୍ଡ଼କୁ। ଆମର 17ଟା ୱାର୍ଡ଼, 7ଟା ୱାର୍ଡ଼ର ଚାଉଳ ଆଣିବି, ଆମେ 17ଟା ୱାର୍ଡ଼ରେ କେମିତି ବାଣ୍ଟିବୁ ସେ ଚାଉଳକୁ? କାଲି ଯେଉଁ ଏମ୍ଏଲ୍କୁ ଘେରାଉ କଲେ ସେମାନେ ଜାଣିନାହାନ୍ତି ଯେ ସେମାନେ କାଲି କ'ଣ କରିଛନ୍ତି। ଆଉ ସେମାନେ ତ ବିରୋଧୀ ଦଳ, ବିରୋଧ କରିବେ। ତାହେଲେ ୟାସ୍ ଚାଉଳ ନେଇକରି କାଲି ଇସ୍ୟୁ କରିବା ମାନେ କ'ଣ? ଏ ସରପଞ୍ଚ ତ ପଞ୍ଚାୟତରେ ଅଛି, ସେ ସରପଞ୍ଚ ଘର ଘେରାଉ ଗଲେନି, ସରପଞ୍ଚ ଘେରାଉ କଲେନି, କାଲି ବିଧାୟକଙ୍କୁ କ'ଣ ପାଇଁ ଘେରାଉ କଲେ ସେମାନେ?
ଆପଣଙ୍କ ପିରିୟଡ଼ରେ ଯେଉଁ ବର୍ଷେ ଗଲା, କ'ଣ କ'ଣ କାମ ହେଇଛି?
ମୋ ପିରିୟଡ଼ରେ ବର୍ଷେ ଯେଉଁ 6 ମାସରେ ମୁଁ କାମ କରିଛି, ପାନୀୟ ଜଳ ଯୋଗାଇ ଦେଇଛି, ଲୋକମାନଙ୍କ ପାଖରେ ମୁଁ ପହଞ୍ଚିଛି ଯଥାସମ୍ଭବ। ଯେତେବେଳେ ସେମାନେ ଡାକିଛନ୍ତି, ରାତି 12ଟାରେ ଡାକିଲେ ବି ମୁଁ ତାଙ୍କ ପାଖରେ ପହଞ୍ଚିଛି। କୌଣସି ଇଏରେ ମୁଁ ଅସୁବିଧା କରେନି। ମୋ ଘରକୁ ଯାଇ କେହି ଜଣେ ଫେରି ଆସିନି। ମୁଁ ସତ ଚେଷ୍ଟା କରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ପରିଚୟ?
ହିତେଶ କୁମାର ମହାଳିକ, ବିଦେଇପୁର ଗ୍ରାମ ପଞ୍ଚାୟତର ସାଧାରଣ ଜନତା।
ଯେଉଁ ଆମର ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କର ଗୋଟେ ବର୍ଷ ପାଖାପାଖି ହେଇଗଲାଣି, କ'ଣ କାମ ହେଇଛି ଆମ ପଞ୍ଚାୟତରେ?
ପଞ୍ଚାୟତରେ ତ ପୂର୍ବରୁ ଅନ୍ୟ ଜଣେ ସରପଞ୍ଚ ଥିଲେ, ତାଙ୍କର ମୃତ୍ୟୁ ପରେ ବାଇ ଇଲେକ୍ସନରେ ହେଲା। ବାଇ ଇଲେକ୍ସନରେ ଆମର ସରପଞ୍ଚ ଜିତିଥିଲେ। ତାପରେ ବହୁତ ସାରି କାମ ସେ କରିଛନ୍ତି 6 ମାସ ଭିତରେ। ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, କଲ୍ୟାଣ ମଣ୍ଡପ ପାଇଁ ଶୁଭ ଦେଇଛନ୍ତି ମଧ୍ୟ, ଅନ୍ୟାନ୍ୟ ମାର୍କେଟ କମ୍ପ୍ଲେକ୍ସ, ବହୁତ ସାରା କାମ କରିଛନ୍ତି।
କାମ ହେଉନି ବୋଲି ଅଭିଯୋଗରେ କାଲି ଗୋଟେ କିଛି ଘଟିଛି, ସେ ବିଷୟରେ କେମିତି ଦେଖୁଛନ୍ତି ସେ ଜିନିଷକୁ?
ଏହା ହେଉଛି ବିରୋଧୀ ଦଳମାନଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ମାନ୍ୟବର ବିଧାୟକ ଆମର ପଞ୍ଚାୟତରେ ଯେତେବେଳେ ଯେଉଁ ସମୟରେ ବି ଡାକିଲେ ସେମାନେ ଆସି ପହଞ୍ଚନ୍ତି ଏବଂ ବାତ୍ୟା ଗଲା, ସେ ମାନେ ଖାଦ୍ୟ ବଣ୍ଟନ, ପଲିଥିନ୍ ଜରି ବଣ୍ଟନ, ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ଆମକୁ ଦେଇଛନ୍ତି। ଆମ ସରପଞ୍ଚଙ୍କୁ ନେଇକି ବହୁତ ସାରା ମାନେ କାମ କରିଛନ୍ତି ଲୋକମାନଙ୍କ ପାଇଁ ୟେସ୍ ବାତ୍ୟାରେ। ଏହା ଏକ ମାନେ ବିରୋଧୀ ଆଗକୁ ଆସୁଥିବା ଇଲେକ୍ସନରେ ବିରୋଧୀମାନଙ୍କର ପରାଜୟ ଭୟ ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ମାନ୍ୟବର ବିଧାୟକ ପାଇଁ। ଏହା ବିଦେଇପୁର ପଞ୍ଚାୟତ ପାଇଁ ଏହା ଏକ ମାନେ ଲୋକମାନଙ୍କ ପାଇଁ ଏହା ଏକ ମାନେ କଳା ଦିନ ବା କହିବା ଆମେ ଏହାକୁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ପି ନ୍ୟୁଜ୍।